ନାଇଁ, ସୋନାଲି ଗୋଟେ ସିଙ୍ଗର। ସେ ତାର ରୂପର ବଳରେ ଗୋଟିଏ ପରେ ଗୋଟିଏ ପୁଅକୁ ଫସେଇ ଚାଲିଛି। ପ୍ରଥମେ ସେ ପଣ୍ଡାକୁ, ଅଜୟ ପଣ୍ଡାକୁ, ତାପରେ ସୌମ୍ୟ, ତାପରେ ଆଉ ଗୋଟେ ପିଲା। ତେଣୁ ଯଦି ସେ ଲେଖିଛି ସୁଇସାଇଡ୍ ନୋଟ୍ରେ ଯେ ତା ପାଇଁ ମୁଁ ମୃତ୍ୟୁ, ସେଇଟା ସଫିସିଏଣ୍ଟ, ସେଇଟା 306 ଲାଗିବ। କାହିଁକିନା ସେ ଯଦି ସେ ଆଉ କାହା ନାଁ ଲେଖିଲାନି, ମୋ ନାଁ ଲେଖିଲାନି, ସେ ପୋଲିସ ନାଁରେ ଲେଖିଲାନି ଯେ ଆପଣ ଯୋଗୁଁ ମୁଁ ମୃତ୍ୟୁ କରିଛି ବୋଲି। ଯେହେତୁ ସେ ଲେଖିଛି, ତାକୁ ଇନଭେଷ୍ଟିଗେସନ ଷ୍ଟେଜକୁ ଆଣିଲେଣି କି? ସେ ଝିଅକୁ ପଚରା ଉଚରା କଲେଣି କି? ଆଉ କ'ଣ ତାର ଯେଉଁ ରିଲେସନସିପ୍ ଯେଉଁ ଅଛି ଭିଡ଼ିଓଟା, ତାକୁ ଦେଖିଲେ ଜାଣିବେ କି ଯେ ସେ ତା ସହିତ ସମ୍ପର୍କ ଥିଲା ବୋଲି? ଭିଡ଼ିଓ ଆମେ ଦେଖେଇଲେ ତମେ ଜାଣିବ ତାହେଲେ ତା ସହିତ ସମ୍ପର୍କ ଥିଲା। ଯଦି ତା ସହିତ ତାର ରିଲେସନସିପ୍ ଥିଲା, ତାହେଲେ 498 ବି ଲାଗିବ। ସ୍ତ୍ରୀ ଭଳିଆ ବି ମଧ୍ୟ ତା ସହିତ ସେ ବ୍ୟବହାର କରିଛି। ତେଣୁ ତାକୁ କାହିଁକି ଏବେ ଯାକେ ଆରେଷ୍ଟ କରାଯାଉନି? ତାକୁ ଆରେଷ୍ଟ ଯଦି ନ କରାଯିବ, ତାହେଲେ ସେ ଝିଅ ଆହୁରି କେତେ ପୁରୁଷଙ୍କର ଜୀବନ, ଆମର ବି ପୁଅ କିଛି ଅଛି। ତେଣୁ ଏମିତି ଝିଅକୁ ଶୀଘ୍ର ଆରେଷ୍ଟ କରାଯାଉ, ଗୋଟେ ସବକ ଦିଆଯାଉ। ସେ କାହିଁକି ଗୋଟେ ମାଟେ 25 ବର୍ଷ ଏତେ ବଡ଼ କଲା ଛୋଟରୁ ମା ପେଟରୁ, ଆଜି କାହିଁକି ସେ ମରିବାକୁ ଗଲା? ଜଣେ ମରିବାକୁ ଯାଉଛି, ମା ମୁହଁକୁ ଅନେଇଲାନି, ଅଥଚ ଗୋଟେ ଝିଅର ପ୍ରେମରେ ସେ ମରିବାକୁ ଗଲା। ତାହେଲେ ତାକୁ ସେତିକି ହଟ୍ କରିଛି। ହଟ୍ ନ କଲେ ସେ କାହିଁ ମରିବ? ସେ ତ ଚାହିଁଥିଲେ ତା ଭଳିଆ ଆଉ ଝିଅ କେତେଟାକୁ ଧରି ବୁଲୁଥାନ୍ତା। ଇଏ ଯେମିତି ପୁଅ ଧରି ବୁଲୁଛି, ସେ ବି ଆଉ ଗୋଟେ ପୁଅ ଧରି। ତେଣୁ ସେ ସଚ୍ଚା ପ୍ୟାର କରୁଥିଲା। କାଲି ଯେମିତି ମୁଁ କହିଲା ଭଳିଆ, ସେ ପୁରା ମଜନୁ ଭଳିଆ ପ୍ୟାର କରିଥିଲା। ଇଏ କିନ୍ତୁ ଲେଲା ଭଳିଆ ପ୍ୟାର କରୁନଥିଲା ସୋନାଲି, ଯାହାଫଳରେ ଇଏ ଆଜି ସୁଇସାଇଡ୍ କଲା। ଲେଲା ମଜନୁ ଏମାନେ ନୁହନ୍ତି, ଇଏ ମଜନୁ କିନ୍ତୁ ସେ ଲେଲା ନୁହଁ। ତେଣୁ ପ୍ରେମଟା କ'ଣ ଏତେ ଖଟା ଯେ ତାକୁ ତ ଫୋନ୍ ଯେଉଁ ଅଡ଼ିଓ ବୁଲୁଛି, ସେ ତ ଡାଇରେକ୍ଟ ତାକୁ ଶୋଧୁଛି। ଅଡ଼ିଓଟା ବି ସଫିସିଏଣ୍ଟ, ଲେଖା ବି ସଫିସିଏଣ୍ଟ। ପୋଲିସ କାହିଁ ଜାଣି? ବୋଥ୍ରା ସାର୍ ଗୋଟେ ଦିନରେ ଧରିଦେଲେ ପରି କେସ୍କୁ, ଆକୁ 22 ଦିନ ଲାଗୁଛି କାହିଁକି? ତାକୁ ଥାନାକୁ ଡକେଇଲେଣି? ସେ କ'ଣ କି? ତାକୁ କାହିଁ ଥାନାକୁ ଡକାଇନି? କାହିଁ ଇନଭେଷ୍ଟିଗେସନର ପରିସରକୁ ଆଣିନି? ତାଙ୍କ ଏଫଆଇଆର କାହିଁକି ରଖାଗଲାନି? ତାର କ'ଣ ସେ ସୁନ୍ଦରୀ ଅଛି ବୋଲି ସେ ଆଉ କାହା ସହିତ କାହା ଦ୍ୱାରା ଏଇଠି ପ୍ରେସର ପକାଉଛି କି? ତେଣୁ ଯଥାଶୀଘ୍ର ଧରାଯାଉ, ନଚେତ ରାଜରାସ୍ତାରେ। ସେ ତ ବର୍ତ୍ତମାନ କହିଲେଣି, ମୁଁ ବର୍ତ୍ତମାନ ନବୀନ ନିବାସରେ ଆତ୍ମହତ୍ୟା ଦେବି ବୋଲି ସେ ତ କହିଲେଣି। ୟା ପରେ ଯାହା ହବ ସମ୍ଭାଳିବେ ତ ପୋଲିସ।